ଆଠଗଡ଼ ବନଖଣ୍ଡରେ ଖୋଲମ ଖୋଲା ଚାଲିଛି ଦେଶୀ ମଦର କାରବାର, ଯେଉଁଥିପାଇଁ ଆଜି ସକାଳୁ ଆଠଗଡ଼ ଅବକାରୀ ବିଭାଗ ଏବଂ କଟକ ଫ୍ଲାଇଂ ସ୍କ୍ୱାଡ୍ ପକ୍ଷରୁ ଖୁଣ୍ଟୁଣି ସ୍ଥିତ ଖଣ୍ଡୁଆଳୀ ଜଙ୍ଗଲରେ ଚଢ଼ଉ ଜାରି କରାଯାଇଥିଲା। ଚଢ଼ଉ ସମୟରେ ଯେତେବେଳେ ମଦ ମାଫିଆମାନେ ଆସି ଅତର୍କିତ ଭାବେ ଯେଉଁ ରହିଛି ଅବକାରୀ ବିଭାଗର 5ଟି ଗାଡ଼ି ଉପରେ ଖୋଲମ ଖୋଲା ସେମାନେ ଆସି ଗାଡ଼ିକି ଭଙ୍ଗାରୁଜା କରିଥିଲେ ଏବଂ ଯେଉଁ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଖଣ୍ଡାରେ ହାଣି ଆକ୍ରମଣ କରିଛନ୍ତି, ଯେଉଁଥିପାଇଁ ସେମାନେ ଗୁରୁତର ଆହତ ହୋଇଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ଏ ଯେଉଁ ଗାଡ଼ି ଦେଖୁଛନ୍ତି, ଏସବୁ ଗାଡ଼ି ଗୁଡ଼ିକ ହେଉଛି ଅବକାରୀ ବିଭାଗର। ଏଇଠାରେ ଖୁଣ୍ଟୁଣିର ଯେଉଁ ଖଣ୍ଡୁଆଳୀ ରାସ୍ତା ରହିଛି, ଏଇ ରାସ୍ତା ପାଖରେ ଗାଡ଼ି ଥୋଇ ଅବକାରୀ ବିଭାଗର ଅଧିକାରୀମାନେ ଯେଉଁ ଖବର ପାଇଥିଲେ ଯେଉଁ ଖଣ୍ଡୁଆଳୀ ଜଙ୍ଗଲ ଭିତରେ ଖୋଲମ ଖୋଲା ଦେଶୀ ମଦର କାରବାର ଚାଲିଛି, ଯାହାକୁ ଚଢ଼ଉ କରି ଯାହାକୁ ନଷ୍ଟ କରିବା ପାଇଁ ସେମାନେ ଜଙ୍ଗଲ ଭିତରେ ପ୍ରବେଶ କରିଥିଲେ। କିନ୍ତୁ ଏହି ସମୟରେ ଯେଉଁ ମଦ ମାଫିଆମାନେ ଅଛନ୍ତି ଏଇ ଅଞ୍ଚଳରେ, ସେ ମଦ ମାଫିଆମାନେ ଆସି ସିଧାସଳଖ ଗାଡ଼ି ଉପରେ ଆସି ଆକ୍ରମଣ କରିଥିଲେ। ସିଧାସଳଖ ଦେଖୁଥିଲେ ଗାଡ଼ିର ସମ୍ପୂର୍ଣ୍ଣ ବାଡ଼େଇକି ଭାଙ୍ଗିବା ସହିତ ଯେଉଁ ଟାୟାର ରହିଛି ସେ ଟାୟାର ଗୁଡ଼ିକୁ ମଧ୍ୟ ନିଜ ଯେଉଁ ଆଣିଥିବା ଧାରୁଆ ଅସ୍ତ୍ରରେ ହାଣିକି ନଷ୍ଟ କରିଯାଇଛନ୍ତି ଏବଂ ଯେଉଁ ଡ୍ରାଇଭରମାନେ ମଧ୍ୟ ଯେଉଁ ଏଠାରେ କର୍ମଚାରୀମାନେ ଉପସ୍ଥିତ ଥିଲେ ସେମାନଙ୍କୁ ମଧ୍ୟ ଖଣ୍ଡାରେ ଆଣି ଆକ୍ରମଣ କରିଛନ୍ତି। ସିଧାସଳଖ ଅଛନ୍ତି ଯିଏ ଆମ ଅଛନ୍ତି ଆଠଗଡ଼ର ଅଛନ୍ତି ଅବକାରୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ସିଧା ସାର୍, କେମିତି ଘଟଣା ଘଟିଲା, କ'ଣ କେତେ ଜଣ ସେମାନେ ଦୁର୍ବୃତ୍ତ ଥିଲେ?
ଆମେ ପ୍ରତ୍ୟେକ ମାସରେ ଏମିତି ଦୁଇଥର ତିନିଥର ଆସିକି ଏଇ ଜାଗା ଗୁଡ଼ାକ ରେଡ୍ କରୁ। ଯେହେତୁ ଏଠି ଗୋଟେ ଚୋରା ମଦର କୁଟୀର ଶିଳ୍ପ ପାଲଟିଛି, ତେଣୁ ତାକୁ ଆମର କମିଶନ ସାର୍ଙ୍କର ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ରହିଛି ତାକୁ ଦମନ କରିବା ପାଇଁ। ତାକୁ ଆଧାର କରିକି ଆମେ ଆଜି କଟକ ଷ୍ଟେଟ୍ ଫ୍ଲାଇଂ ସ୍କ୍ୱାଡ଼ ଗୋଟେ ଗାଡ଼ି, ଦୁଇଟା ଗାଡ଼ି, ପ୍ଲସ୍ ଆମର ଆଠଗଡ଼ ଦୁଇଟା ଗାଡ଼ି, ମୋବାଇଲ ସ୍କ୍ୱାଡ଼ ଗୋଟେ ଗାଡ଼ି, ଏମିତି ଆସିକି ପହଞ୍ଚିଥିଲୁ 5ଟା ଗାଡ଼ି। ତ ଆମେ ଯେତେବେଳେ ଭିତରକୁ ପ୍ରାୟ 5-7 କିଲୋମିଟର ଦୂରରେ ସେମାନେ ସବୁ ଚୁଲେଇ କରୁଛନ୍ତି, 200 ଖଣ୍ଡେ ବ୍ୟାରେଲ୍ କାଟିକି ତାକୁ ପକାଇଲା ପରେ ସେମାନେ ଏଠି ଦେଖିଲେ ଯେ ଗାଡ଼ିରେ ବହୁତ କମ୍ ଷ୍ଟାଫ୍ ଥିଲେ, ତେଣୁକରି ଆସିକି ସେମାନେ ଅତର୍କିତ ଆକ୍ରମଣ କଲେ, ଯାହାଫଳରେ 4ଟା ଗାଡ଼ିର 16ଟା ଚକା କାଟି ଦେଇଛନ୍ତି ଭୁଜାଲିରେ, ପ୍ଲସ୍ ଆମର ଡ୍ରାଇଭର ଯିଏ ଅଛନ୍ତି ତାଙ୍କ ହାତକୁ ହାଣି ଦେଇଛନ୍ତି, ଟିକେ ମାନେ ବ୍ଲଡ଼ ବାହାରୁଛି। ଆଉ ଜଣେ ଏଏସ୍ଆଇକି ମଧ୍ୟ ଆକ୍ରମଣ କରିଛନ୍ତି, ତା ଦେହରେ କାଚ ଫାଚ ସବୁ ଗଳିଛି।
ସେ କେତେ ଜଣ ସେମାନେ ଦୁର୍ବୃତ୍ତ ଥିଲେ, କେତେ ଜଣ ଆସିଥିଲେ?
ଏମିତି 5-7 ଜଣ ସେମାନେ ଫ୍ରଣ୍ଟ ସାଇଡ଼ରୁ ଆସିଲେ। ଫ୍ରଣ୍ଟ ସାଇଡ଼୍ ଆସିଲେ, ସେମାନେ ସବୁ ମୁହଁରେ ସବୁ ଭିଡ଼ିଛନ୍ତି, ମୁଖା ଭିଡ଼ିଛନ୍ତି, ସେମାନେ କାହାକୁ ଲୋକେଟ୍ କରିପାରିନାହାନ୍ତି। ଆମେ ତା'ର ତଦନ୍ତ କରୁଛୁ। ପୋଲିସ ଭାଇମାନଙ୍କୁ ଖବର ଦେବାରୁ ପୋଲିସ ଭାଇମାନେ ଆସିକି ପହଞ୍ଚିଛନ୍ତି।
ସେ ବର୍ତ୍ତମାନ ଯେଉଁମାନେ ଆକ୍ରମଣ ହେଇଛି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି?
ତାଙ୍କର ଅବସ୍ଥା ଭଲ ଅଛି ବର୍ତ୍ତମାନ। ତାଙ୍କୁ ଆମେ ନେବୁ, ଏଇଠୁ ତ ଯାଇପାରୁନୁ ବର୍ତ୍ତମାନ, ଯେହେତୁ ଚକା ଗୁଡ଼ାକ ମୁଭମେଣ୍ଟରେ ନାହିଁ। ଆମେ ତାକୁ ନେଇକି ଆମେ ଟ୍ରିଟମେଣ୍ଟ କରୁ ମେଡ଼ିକାଲରେ।
ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ କିଭଳି ଭାବେ ବର୍ତ୍ତମାନ ଘଟଣାସ୍ଥଳରେ ଯିଏ ଅଛନ୍ତି ଅବକାରୀର ଅଧିକାରୀମାନେ ଆସି ଉପସ୍ଥିତ ଅଛନ୍ତି, କିଭଳି ଭାବେ ଅଛନ୍ତି ଆସିକି ପହଞ୍ଚନ୍ତି। ତ ସିଧାସଳଖ ଦେଖୁଥିବେ ସିଧାସଳଖ କିଭଳି ଭାବେ ଯେଉଁ କର୍ମଚାରୀ ମଧ୍ୟ ଅଛନ୍ତି ତାଙ୍କ ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। କହିବେ ଆଜ୍ଞା, କେତେ ଜଣ ଥିଲେ, କେତେ ଜଣ ଆସିକି
ନାଇଁ, ଆମେ ଗାଡ଼ିରେ ବସିଥିଲୁ, 3 ଜଣ ଖଣ୍ଡେ ଆସିଗଲେ। ଆସିକି ସେଇଠି ଆରମ୍ଭ କଲେ, ବାଡ଼ା ବାଡ଼ି ପୁରା ଆରମ୍ଭ କଲେ। ତାପରେ ଆମେ ଜଷ୍ଟ ମାନେ ଆମେ ସେମାନେ ଦେଖି ଆମେ ଦୌଡ଼ିକି ପଳେଇଗଲୁ। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ି ବସିକି ଆମେ ପଳେଇଗଲୁ।
ସେମାନେ କିଛି ଆଉ ତାଙ୍କ ପାଖରେ କିଛି ରିଭଲଭର କି
ମାନେ ତାଙ୍କର ବାଡ଼ି ଥିଲା, ତାପରେ ହତିଆର ଗୁଡ଼ା ଥିଲା।
କାହାକୁ ଚିହ୍ନି ହେଲା କି ସେମାନେ?
ନାଇଁ, ସେ ତ ଆମେ ଅବିକା ସେ ମୁହଁ ସବୁ ଘୋଡ଼େଇକି ଆସିଥିଲେ, ତାପରେ ଅବିକା ପର୍ଯ୍ୟନ୍ତ ଆମେ ତାକୁ ଚିହ୍ନିନୁ।
ଆପଣ ଦେଖୁଥିଲେ ବର୍ତ୍ତମାନ ଘଟଣାସ୍ଥଳ ଆସି ଅବକାରୀ ଅଧିକାରୀମାନେ ସ୍ଥିତି ଯାଞ୍ଚ କରାଯାଉଛି। କିନ୍ତୁ ଦେଖିବା ଦୀର୍ଘ ଦିନ ହେବ ଆଠଗଡ଼ର ଯେଉଁ ବିଭିନ୍ନ ଜଙ୍ଗଲ ରହିଛି, ଜଙ୍ଗଲମାନଙ୍କରେ ଯେଉଁ ମଦ ମାଫିଆ ରହିଛନ୍ତି ଖୋଲା ଖୋଲା ସେମାନେ ମଦର ଚୋରା ବ୍ୟବସାୟ କରନ୍ତି। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇ ଏବଂ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସମୟରେ ଚଢ଼ାଉ ଜାରି ରହିଥିଲା। ଆଠଗଡ଼ରୁ ମନୋରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।